Hi dear learners, welcome back to Bagdev Tutor. ତାହେଲେ ତୁମର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ର ସୋସିଆଲ ସାଇନ୍ସ ଆଉ ଇଂଲିଶର ଏକ୍ଜାମ୍ ଶେଷ ହୋଇଯାଇଛି। ଆଜି ଆମେ ଏଇ ଭିଡ଼ିଓରେ ସୋସିଆଲ ସାଇନ୍ସର ସେଟ୍ ଏର ଇତିହାସର ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଗୁଡ଼ିକୁ ଡିସ୍କସନ୍ କରିବା। ତେଣୁ ପୂର୍ବ ଭିଡ଼ିଓରେ ଆମେ ଜୋଗ୍ରାଫିର ସବୁଯାକ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିଦେଇଛେ। ଯେଉଁ ପିଲାମାନେ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ୍ ମିଳିଯିବ। ତାହେଲେ ପିଲାମାନେ, 26 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ ଇତିହାସ ଆଉ ରାଜନୀତି ବିଜ୍ଞାନର ପ୍ରଶ୍ନ ରହିଛି। ଏବଂ ଆମେ ଯେଉଁ 320ଟି ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଡିସ୍କସନ୍ କରିଥିଲେ ପରୀକ୍ଷା ପୂର୍ବରୁ, ସେଥିରୁ 22ଟି MCQ, 22ଟି ନା 23ଟା MCQ ତୁମର ଏଇ 320ଟି MCQରୁ ହିଁ ପଡ଼ିଥିଲା, ଆଉ ଦୁଇ ତିନିଟି ବହି ଭିତରୁ ପଡ଼ିଥିଲା। ତେଣୁ ଠିକ୍ ସେମିତି ଜୀବବିଜ୍ଞାନର ମଧ୍ୟ ମୁଁ ଅପଲୋଡ଼ କରିଦେଇଛି। ଜୀବବିଜ୍ଞାନର ଚାରୋଟି ପାର୍ଟରେ ଟୋଟାଲ୍ 145ଟି ଇମ୍ପୋର୍ଟାଣ୍ଟ MCQକୁ ମୁଁ ଅପଲୋଡ଼ କରିଦେଇଛି। ସବୁଯାକ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଠାରୁ ଯାଇକି ଦେଖିଦିଅ। ଏବଂ 100% ସବୁଯାକ ପ୍ରଶ୍ନ ସେଇ ଭିତରୁ ହିଁ ଆସିବ, ବୁଝାଇଲ? ଜୀବବିଜ୍ଞାନର ଯାହା ବି ପଡ଼ିବ ସେଇ ଭିତରୁ ଆସିବ ଏବଂ ଭୌତିକ ବିଜ୍ଞାନର ମଧ୍ୟ ମୁଁ ଜଲ୍ଦି ଅପଲୋଡ଼ କରିଦେବି। ଏବଂ ଆଉ ଗୋଟେ କଥା, ଟେଲିଗ୍ରାମରେ ସମସ୍ତେ ଯାଇକି ଜଏନ୍ ହୋଇଯାଅ। ଟେଲିଗ୍ରାମରେ ମୁଁ ସଦାବେଳେ ତୁମମାନଙ୍କୁ ଗାଇଡ଼ କରୁଛି ଏବଂ ନୋଟ୍ସ, PDF ଏବଂ ଅନ୍ୟାନ୍ୟ ଇନଫର୍ମେସନ୍ ସେଠାରେ ମୁଁ ପ୍ରୋଭାଇଡ଼ କରୁଛି। ଟେଲିଗ୍ରାମର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ତାହେଲେ ଦେଖ, 26 ନମ୍ବର ପ୍ରଶ୍ନ ଦେଇଛି, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। 27 ନମ୍ବର, ଜାଲିଆନୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ? ନା ଗଠିତ କମିଟିର ଅଧ୍ୟକ୍ଷ ଥିଲେ ଲର୍ଡ ହଣ୍ଟର। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ମନେ ରଖ, ଗୋପବନ୍ଧୁ ଦାସ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? ସଠିକ ଉତ୍ତର ହେବ ତୁମର କଟକଠାରେ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେବେ ସାଇମନ କମିଶନ ଗଠିତ ହୋଇଥିଲା? ମନେ ରଖ, ସାଇମନ କମିଶନ 1927 ମସିହାରେ ଗଠିତ ହୋଇଥିଲା। 31 ନମ୍ବର, କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି ମାର୍ଚ୍ଚ 5 ତାରିଖ 1931 ମସିହାରେ ସ୍ୱାକ୍ଷରିତ ହୋଇଥିଲା। 32 ନମ୍ବର ଦେଖ, ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ସଠିକ ଉତ୍ତର ହେବ ଇରମ। ଓଡ଼ିଶାର ଇରମକୁ ରକ୍ତତୀର୍ଥ କୁହାଯାଏ। ତାପରେ 33 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ? ସଠିକ ଉତ୍ତର ହେବ ରାଜକୃଷ୍ଣ ବୋଷ। ମନେ ରଖ, ଅସହଯୋଗ ଆନ୍ଦୋଳନ ସମୟରେ ରାଜକୃଷ୍ଣ ବୋଷ କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ। ଏହାପରେ ଲକ୍ଷ୍ୟ କର ନେକ୍ସଟ କ୍ୱେଶ୍ଚିନ୍, ଯେଉଁ 34 ନମ୍ବର, କେବେ ଔପଚାରିକ ଭାବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା? 1934 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ଆମ ଓଡ଼ିଶାରେ ପ୍ରତ୍ୟାହୃତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଖୁଦାଇ ଖୁଦମତଗାରର କିଏ ପ୍ରତିଷ୍ଠାତା ଥିଲେ? ଖୁଦାଇ ଖୁଦମତଗାରର ପ୍ରତିଷ୍ଠାତା ଥିଲେ ଖାନ ଅବଦୁଲ୍ଲା ଗଫର ଖାନ। ବୁଝିଲ? କିଏ ଥିଲେ ନା ଖାନ ଅବଦୁଲ୍ଲା ଗଫର ଖାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 16 ବର୍ଷରୁ କମ ବୟସ୍କ ସତ୍ୟାଗ୍ରହୀମାନେ କ'ଣ ଭାବେ ପରିଚିତ ଥିଲେ? ନା କ'ଣ କୁହାଯାଉଥିଲା? ବାନର ସେନା ନା ନାହିଁ? ତାହେଲେ ବାନର ସେନା କୁହାଯାଉଥିଲା। ଅପସନ୍ ଏରେ ଅଛି ବାନର ସେନା, ସଠିକ ଉତ୍ତର ହେଇଯିବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ମୁମ୍ବାଇ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ନା ଜବାହରଲାଲ ନେହେରୁ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କିଏ ବର୍ଲିନଠାରେ ସ୍ୱାଧୀନ ଭାରତ କଂଗ୍ରେସ, ସରି, ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ତୁମର, ମନେ ରଖ। ଆଉଥରେ କହୁଛି, କିଏ ବର୍ଲିନଠାରେ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? ବର୍ଲିନଠାରେ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ବୁଝିଲ? ମନେ ରଖ, ସୁଭାଷ ଚନ୍ଦ୍ର ବୋଷ। ଏହାପରେ ଯଦି ଡିଟେଲରେ ପଢ଼ିବାକୁ ଚାହୁଁଛ, ତୁମ ଇତିହାସର ପେଜ୍ ନମ୍ବର 36ର ତଳେ ଡାହାଣ ପଟକୁ ଏଇଟା ଅଛି ଡିଟେଲ ଭାବରେ, ବୁଝିଲ? ତାହେଲେ ବର୍ଲିନଠାରେ କିଏ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? ଉତ୍ତର ହେବ ସୁଭାଷ ଚନ୍ଦ୍ର ବୋଷ। ଏହାପରେ ଲକ୍ଷ୍ୟ କର ନେକ୍ସଟ କ୍ୱେଶ୍ଚିନ୍କୁ, 39 ନମ୍ବର, କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ସୁଭାଷ ବୋଷ ଜାପାନ ସରକାରଙ୍କ ଠାରୁ ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ। ତେଣୁ ଜାପାନ ହେବ ସଠିକ ଉତ୍ତର, ଅପସନ୍ ବି। 40 ନମ୍ବର, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? ଇଂଲଣ୍ଡର କ୍ଲିମେଣ୍ଟ ଅଟଲି, କାହିଁକିନା ସେତେବେଳେ ଶ୍ରମିକ ଦଳର ନେତା କ୍ଲିମେଣ୍ଟ ଅଟଲି ହେଇଥିଲେ, ବୁଝିପାରୁଛ? ତେଣୁ କ୍ଲିମେଣ୍ଟ ଅଟଲି ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ। ତେଣୁ ଏଠାରେ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। 41 ନମ୍ବର, କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ସମ୍ବିଧାନର କେଉଁ ଧାରା ଅନୁସାରେ, ଯେମିତି ମୁଁ କହିଥିଲି ତୁମର 15ଟି ପଡ଼ିବ ଇତିହାସରୁ ଆଉ 10 ମାର୍କ ପଡ଼ିବ ତୁମର ରାଜନୀତି ବିଜ୍ଞାନ, ସେମିତି ଡିଟୋ ପଡ଼ିଛି ଦେଖିପାରୁଥିବ ଏଠାରେ। ଯେ ସମ୍ବିଧାନର କେଉଁ ଧାରା ଅନୁସାରେ ଏକ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠିତ ହୋଇଥିଲା? ତାହେଲେ କେଉଁ ଧାରା ଅନୁସାରେ ନା ଉତ୍ତର ହେବ 324 ଧାରା ଅନୁସାରେ। ମନେରଖ କେଉଁ ଧାରା ଅନୁସାରେ ନା 324 ଧାରା ଅନୁସାରେ। ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ଉତ୍ତର ହେବ କାହା ଦ୍ୱାରା ନା ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ। ମନେରଖ ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି ନା ସମ୍ପୃକ୍ତ ଜିଲ୍ଲାର ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉପରାଷ୍ଟ୍ରପତିଙ୍କ ନିର୍ବାଚନରେ ସରି ଉପରାଷ୍ଟ୍ରପତିଙ୍କ ନିର୍ବାଚନର କିଏ ତତ୍ତ୍ୱାବଧାନ କରନ୍ତି? ଏଠାରେ ସଠିକ୍ ଉତ୍ତର ହେବ ନିର୍ବାଚନ ଆୟୋଗ। ମନେ ରଖ, ଉପରାଷ୍ଟ୍ରପତିଙ୍କ ନିର୍ବାଚନରେ ନିର୍ବାଚନ ଆୟୋଗ ତତ୍ତ୍ୱାବଧାନ କରନ୍ତି। 45 ନମ୍ବର, କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ? ଦେଖ, ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ, ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ ଏଇଟା ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ। 46 ନମ୍ବର ଦେଖ, କେଉଁଟି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ କେଉଁଟା? ଦେଖ, ନିର୍ବାଚନ ଅଧିକାରୀମାନେ ମତଦାନ ପ୍ରକ୍ରିୟା କରିପାରିବେ, ମତ ଗଣତି ପ୍ରକ୍ରିୟା କରିବେ ଏବଂ ଫଳାଫଳ ଘୋଷଣା କରିବେ, କିନ୍ତୁ ନିର୍ବାଚନ ପ୍ରଚାର କରିପାରିବେ ନାହିଁ। ବୁଝିଲ? ଯଦି ଠିଆ ହେଇଥିବ ଇଲେକ୍ସନରେ ସିଏ କରିପାରିବ କେବଳ। ତାହେଲେ ଏଇଟା ହେବ ନିର୍ବାଚନ ପ୍ରଚାର, ଅପସନ୍ ଏ ଠିକ୍ ହେଇଯିବ। 47 ନମ୍ବର, ରାଜ୍ୟ ନିର୍ବାଚନ ଆୟୋଗ କେଉଁ ନିର୍ବାଚନ ପରିଚାଳନା କରନ୍ତି? ରାଜ୍ୟ ନିର୍ବାଚନ ଆୟୋଗ ଏଇଟା ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କର ହେବ ବୋଧେ, କିନ୍ତୁ ଡାଉଟ୍ ରହିଛି। ଦେଖ, କାହିଁକିନା ଯେଉଁ ରାଜ୍ୟ ନିର୍ବାଚନ ଆୟୋଗ ଦେଇଛି କେଉଁ ନିର୍ବାଚନ ପରିଚାଳନା କରନ୍ତି ନା ରାଜ୍ୟ ନିର୍ବାଚନ ଆୟୋଗ ମନେ ରଖିଥ ପଞ୍ଚାୟତିରାଜ ଏବଂ ପୌର ସଂସ୍ଥା। ଆଉ ଥରେ କହୁଛି, ପଞ୍ଚାୟତିରାଜ ଆଉ ପୌର ସଂସ୍ଥା ଏ ଦୁଇଟାଙ୍କର ନିର୍ବାଚନ ପରିଚାଳନା କରନ୍ତି। ବୁଝିପାରିଲ? ତେଣୁ ଏଇଟା ଦେଇଛି ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କର, ତେଣୁ ଏଇଟା ମେ ବି 100% ଠିକ୍ ହେଇପାରେ। ଆର ଆନ୍ସର କ'ଣ ମୋତେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। କିନ୍ତୁ ମୁଁ ଯେତିକି ବହି ଦେଖିଲି ତା ଅନୁସାରେ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କର ଦେଇଛି ଠିକ୍ ଆନ୍ସର। ତଥାପି ମୋ ଡାଉଟ୍ ଅଛି କାଳେ ଏଇଟା ହେଇଯିବ କି, ବୁଝୁଛ ନାହିଁ? ତେଣୁ ଏଇଟା ହେବନି, ନାଇଁ ଠିକ୍ ହେବ। ଦେଖ, କନଫର୍ମ ଏଇଟା ଦେଇଛି ବିଧାନ ପରିଷଦ ଦେଇଛି, ତେଣୁ ବିଧାନ ପରିଷଦ ମାନେ କନଫ୍ୟୁଜ୍ ରହିଛି, ତଥାପି 99% ଲାଗୁଛି ଯେ ଅପସନ୍ ସି ହିଁ ଠିକ୍ ହେବ। କାହିଁକିନା ଏଇନା ତୁମକୁ ବୁଝେଇଲି ଯେ ରାଜ୍ୟ ନିର୍ବାଚନ ଆୟୋଗ ପଞ୍ଚାୟତିରାଜ, ଆଉ ଥରେ କହୁଛି ଦେଖ, ପଞ୍ଚାୟତିରାଜ ଏବଂ ପୌର ସଂସ୍ଥାର ଅଧ୍ୟକ୍ଷମାନଙ୍କର ନିର୍ବାଚନ ପରିଚାଳନା କରନ୍ତି। ବୁଝିହେଲା? ତେଣୁ ହଁ, ଏଇଟା ଅପସନ୍ ସି ହେବ ସଠିକ୍ ଉତ୍ତର। ବୁଝିହେଲା? ଯଦି ବାଇଚାନ୍ସ ତୁମକୁ ଲାଗୁଛି ଆଉ କେଉଁ ଅପସନ୍ ହେବ, ବହି ଯଦି ଦେଖୁଥିବ, ମୁଁ ଏଇଟା ବହି ଦେଖିକି କହୁଛି ତୁମମାନଙ୍କୁ, ବୁଝିପାରୁଛ? ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କର ଏଇଟା ହେବ ସଠିକ୍ ଉତ୍ତର, ଅପସନ୍ ସିଟା। ଡିଟେଲରେ ମଧ୍ୟ କହିଥିଲି କମି ହେବ। ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 48 ନମ୍ବର, ଲୋକସଭାକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟର କେତେ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି? ତାହେଲେ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟରୁ ଲୋକସଭାକୁ ରାଷ୍ଟ୍ରପତି କେତେ ଜଣଙ୍କୁ ମନୋନୀତ କରନ୍ତି? ଏଟା ସଠିକ୍ ଉତ୍ତର ହେବ 2 ଜଣଙ୍କୁ ମନୋନୀତ କରନ୍ତି। 2 ଜଣଙ୍କୁ, ବୁଝିହେଲା? କେତେ ଜଣଙ୍କୁ ନା 2 ଜଣଙ୍କୁ ମନୋନୀତ କରନ୍ତି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 49 ନମ୍ବର, କେତେ ବର୍ଷ ବୟସ୍କ ଭାରତୀୟ ଭୋଟ ଦେଇପାରିବେ? କେତେ ସହଜ କ୍ୱେଶ୍ଚିନ୍ ପଡ଼ିଛି, 18 ବର୍ଷ ବୟସ୍କ। 50 ନମ୍ବର, ବର୍ତ୍ତମାନ ଲୋକସଭାରେ କେତୋଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି? ଅନୁସୂଚିତ ଜାତି ପାଇଁ ବର୍ତ୍ତମାନ ମାନେ ଅନୁସୂଚିତ ଜାତି ମାନେ କ'ଣ? ସିଡ୍ୟୁଲ୍ଡ କାଷ୍ଟ। ମନେ ରଖ, ଅନୁସୂଚିତ ଜାତି ମାନେ ସିଡ୍ୟୁଲ୍ଡ କାଷ୍ଟ। ଦେଖ, ମାନେ ଏସ୍ ସି ଯୋଉ ଆସୁଛୁ ଆମେ ସିଡ୍ୟୁଲ୍ଡ କାଷ୍ଟ। ତେଣୁ ସିଡ୍ୟୁଲ୍ଡ କାଷ୍ଟ ମାନଙ୍କ ପାଇଁ ବର୍ତ୍ତମାନ 79ଟି ରହିଛି। କେତୋଟି ରହିଛି? 79ଟି ରହିଛି। ତ ଆକର୍ଡ଼ିଂ ଟୁ ତୁମ ବହି ହେଲା, ତୁମ ବହି ଅନୁସାରେ ତୁମ ବହି ଦେଇଛି 79ଟି ରହିଛି ଏବଂ ଏସ୍ ଟି ମାନଙ୍କ ପାଇଁ ରହିଛି ତୁମର 41ଟି ରହିଛି। ମନେ ରଖ, ଏସ୍ ଟି ମାନଙ୍କ ପାଇଁ ରହିଛି 41ଟି, ଏସ୍ ସି ମାନଙ୍କ ପାଇଁ ରହିଛି 79ଟି। ତେଣୁ ଯେହେତୁ ଏଇଟା ଏସ୍ ସି ଦେଇଛି, ଅର୍ଥାତ୍ ଅନୁସୂଚିତ ଜାତି ଦେଇଛି, ସେଥିପାଇଁ ଏଇଟା ହେବ ଅପସନ୍ ଡି କରେକ୍ଟ ଆନ୍ସର 79। ବୁଝିଲ? 79 ହେବ ଏଠାରେ କରେକ୍ଟ ଆନ୍ସର। ଯଦି ଏସ୍ ଟି ଦେଇଥାନ୍ତା, ଅନୁସୂଚିତ ଜନଜାତି, ଯଦି ଏଠି ଜନ ଲେଖା ହେଇଥାନ୍ତା, ଖାଲି ଜନଜାତି ଲେଖା ହେଇଥାନ୍ତା, ତାହେଲେ ତୁମେ ଲେଖିଥାନ୍ତ 41। ବୁଝିଲ? ଯେହେତୁ ଜାତି ଦେଇଛି, ଅନୁସୂଚିତ ଜାତି ମାନେ ଏସ୍ ସି କାଷ୍ଟ, ସେଥିପାଇଁ ଏଠି 79ଟା ହେବ Correct answer. ବୁଝିଲ ସମସ୍ତେ? କିନ୍ତୁ ନେଟ୍ରେ ଯଦି ତୁମେ ଦେଖିବ, ନେଟ୍ରେ ବର୍ତ୍ତମାନ ଦେଖାଉଛି 84ଟି, ବୁଝିପାରୁଛ? କିନ୍ତୁ ଏଇଟା ସଠିକ୍ ଉତ୍ତର ହେବ ଆକ୍ଚୁଆଲି କେତେ? 79 ହେବ, କାହିଁକିନା ତୁମ ବହିରେ 79 ଦେଇଛି। ବୁଝିପାରିଲ? ତାହେଲେ ପିଲାମାନେ, ଫାଇନାଲି ଆମେ ଇତିହାସର ସବୁଯାକ ଏମସିକ୍ୟୁର ସେଟ୍ ଏର ହେଲା, ଏଇଟା ଥିଲା ସେଟ୍ ଏର ସବୁଯାକ ଏମସିକ୍ୟୁର ଯେଉଁ କୋଶ୍ଚିନ୍ ଗୁଡ଼ାକ ଆଜି ତୁମ ପରୀକ୍ଷାରେ ପଡ଼ିଥିଲା, ସବୁଯାକର ଆନ୍ସରକୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିଦେଲେ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଏବଂ ଆଉ ଗୋଟେ ଜିନିଷ ମୁଁ ତୁମମାନଙ୍କୁ କହିଥିଲି, ଭୂଗୋଳରେ ମ୍ୟାପ୍ ପଡ଼ିବ। ତେଣୁ ଏଥରକ କାହିଁ ତ ମ୍ୟାପ୍, ଏଥରକ ମ୍ୟାପ୍ ତୁମର ପଡ଼ିନାହିଁ, ବୁଝିଲ? ତୁମର ଏଥରକ ମ୍ୟାପ୍ ପଡ଼ିନାହିଁ। ଏବଂ ଯେଉଁ କୋଶ୍ଚିନ୍ ଗୁଡ଼ାକ କହିଥିଲି, ସେଥିରୁ 16ଟାରୁ ଅଧିକ, 16+ MCQ ତୁମର ଜୋଗ୍ରାଫିରୁ ପଡ଼ିଥିଲା। ଏବଂ ଯେଉଁ ହିଷ୍ଟ୍ରିରେ ଯେଉଁ 320ଟି MCQ ମୁଁ କହିଥିଲି, ସେଇଥିରୁ 22ଟା ନା 23ଟା MCQ ହିଁ ସେଇ 320ଟି MCQରୁ ଡାଇରେକ୍ଟ ପଡ଼ିଛି, ବୁଝିପାରିଲ? ତେଣୁ ଯେଉଁ ଜୀବବିଜ୍ଞାନ ଆଉ ଭୌତିକ ବିଜ୍ଞାନ ପାଇଁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତେଣୁ ଜୀବବିଜ୍ଞାନର 4ଟା ପାର୍ଟର ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି। ଯେଉଁ ପିଲାମାନେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ଯାଇକି ସେଇ ଭିଡ଼ିଓ ଗୁଡ଼ିକୁ 2x ସ୍ପିଡ଼ରେ ଦେଖ, 2x ସ୍ପିଡ଼ରେ ଦେଖ, 2x ସ୍ପିଡ଼ରେ, ଯାହାଦ୍ୱାରା ତୁମେ ଅଳ୍ପ ସମୟ ଭିତରେ ଦେଖିପାରିବ। କ୍ଲିଅର? ଯାହାଦ୍ୱାରା ତୁମର ସମୟ ବଞ୍ଚିଯିବ। ଏବଂ ସାଙ୍ଗସାଥିମାନଙ୍କ ସହିତ ଏହି ଭିଡ଼ିଓ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ନିଜର ଆନ୍ସରକୁ ଚେକ୍ କରିପାରିବେ। ଏବଂ ଖୁବ୍ ଶୀଘ୍ର ତୁମର ଇଂଲିଶ ଆଉ ଇଂଲିଶର କୋଶ୍ଚିନ୍ ପେପରର ଯେଉଁ ଆନ୍ସର କି, ମୁଁ ତୁମମାନଙ୍କୁ ସବୁ ପ୍ରଶ୍ନର ସଠିକ୍ ଉତ୍ତର ଗୁଡ଼ିକୁ ପ୍ରୋଭାଇଡ଼ କରିଦେବି। ଏବଂ ଗଣିତ ତ କରିନାହିଁ, ଗଣିତର ଆସନ୍ତାକାଲି ମୁଁ ସବୁ ପ୍ରଶ୍ନର ସଠିକ୍ ଉତ୍ତର ଭିଡ଼ିଓ ଅପଲୋଡ଼ କରିଦେବି। ହେଲେ ପିଲାମାନେ, ଏଥିସହିତ ଏଇ ଭିଡ଼ିଓ କାଠାରେ ମୁଁ ଏଣ୍ଡ କରୁଛି। ଏବଂ ଆଉ ଗୋଟେ କଥା, ଟେଲିଗ୍ରାମରେ ଯାଇକି ଜଏନ୍ ହୋଇଯାଅ। ଟେଲିଗ୍ରାମର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ, ସେଠାରେ ତୁମେ ଅନ୍ୟାନ୍ୟ ଇନଫର୍ମେସନ୍ ପାଇପାରିବ। ଧନ୍ୟବାଦ।